ବଢ଼ି ପାଣି ଘରେ ପଶିଯିବ ଯେ କାନ୍ଥ ପକେଇଦେବ।
ଦୁନିଆ ଯାକର ଲୋକ ବାହାରିବେନି ଘରୁ, କି ଗୋଟେ କଥା?
ନା।
କି ଜୀବାଣୁ କି ଭୂତାଣୁ ତାକୁ ତାକୁ
ଯିଏ ଯୋଉଠି ଅଛନ୍ତି ସେଇଠି ବଇଥିବ। ପାଇନେ ଖା, ନ ପାଇନେ ସେଇ ଘରେ ପଡ଼ିଥା। କୁହନି, ବଢ଼ି ପାଣି ହଇ ଆଜି ଘର ଦ୍ୱାର ଭାଙ୍ଗିଦେଲା, କାଲି ଶୁଖିଲା। କାଲି ଶୁଖିଲା।
ଠିକ କଥା।
ତାର କିଏ ବତା ବାନ୍ଧୁ, କିଏ ତାଟି ବାନ୍ଧୁ, କିଏ ଗୋବର ଛାଟୁ, କିଏ ମାଟି ଛାଟୁ, ଫେର ନୂଆ ଘର କରି ରହ। 4 ଦିନ କାମ। ପବନ ଆସିଲା, ଦିନେ 2 ଦିନ ପବନ ବହିଲା, ଘର ଦ୍ୱାର ଭାଙ୍ଗିଦେଲା, ଗଛ ବୁଛ ଭାଙ୍ଗିଦେଲା, ଫେର
ଏଇଟା ଦୈବ ଦଣ୍ଡିଲା, ଆଉ କିଏ ଏମିତି କଣ ହୁଏ କେବେ?
ଫେର ତାର ଯୋଡ଼ି ହେଇଯାଏ ଗଛ ମଝିରେ, ଆଉ ଘର ଦ୍ୱାର ଫେର ଭାଙ୍ଗି ଫିଟି କରନ୍ତି। ଇଏ ଦୁର୍ଭିକ୍ଷ ପଡ଼ିବ ବୋଲି କିଏ ଜାଣିଥାନ୍ତା?
ଗୋଟେ ଜୀବାଣୁ ଆସିବ, ଭୂତାଣୁ ଆସିବ, ଆସିକି ଦେହରେ ପଶିବ, ମଣିଷ ମାରିବ।
ବହୁ ମଣିଷଟା ଏଇଖା ଘରେ କବାଟ ଦେଇ ପଡ଼ିଛନ୍ତି।
ଆମେ ତ ଗାଁରେ ଅଛେ, ଟିକେ ବୁଲିବାଲି ଦଉଛେ। ଚିନ୍ତା କଲୁ ଯୋଉ ଏଡ଼ିକି ଏଡ଼ିକି ବକଟେ ଘରେ ଥିବେ, ଘରୁ ବାହାରିବେନି।
ଗାଁରେ ଅଛି। ଆମେ ଯୋଉଠି ଅଛି, ମାଉସୀ ଯୋଉଠି ଅଛନ୍ତି, ସେଠି ନାଁ ଗନ୍ଧ ନାହିଁ।
ହଁ। ହଁ।
କିଛି ନାହିଁ ସେଠି। ଯେଉଁଭଳିଆ ଆଗେ ଚଳୁଥିଲେ ସେଇଭଳିଆ ଚଳୁଛନ୍ତି। ଖାଲି ବଜାର ସହରକୁ ଯାଉନାହାନ୍ତି, ପାଖାପାଖି ଦୋକାନରେ ଯାହା ମିଳୁଛି ତାକୁ ଆଣି ଖାଉଛନ୍ତି, କିନ୍ତୁ ସବୁ ମିଳୁଛି ସେଠି। ଧୁଆ ନାହିଁ। ମୋତେ କହିଲା ମା ନିହାର କହିଲା, ବହୁତ ଭଲ ଜାଗାରେ ଅଛି। ମାନେ ଭଲ ଜାଗାରେ ଅଛି, ମୋ ଘର ଦ୍ୱାର କୁଆଡ଼େ ଗଲାଣି, କ'ଣ କଲାଣି, ମୋ ଛୁଆ ମୋ ପାଖରେ ନାହାନ୍ତି, ମୁଁ ଆଉ ଶାନ୍ତି ପାଇବି? ମୁଁ ପଳେଇବି।